ଦର୍ଶକ ବନ୍ଧୁ, ଜୁନ୍ 1ରୁ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି। ତୁରନ୍ତ କରନ୍ତୁ ଏହି କାମ। କ'ଣ ଆସିଛି ଅପଡେଟ୍ଟି, ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଗ୍ୟାସ୍ ଗ୍ରାହକଙ୍କ ପାଇଁ ଆସିଛି ଏକ ସତର୍କ ସୂଚନା। ଜୁନ୍ 1ରୁ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ପାଇଁ ନୂତନ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏକ 14.5 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ 855 ଟଙ୍କାରେ ବିକ୍ରି ହେଉଛି। ତୈଳ କମ୍ପାନୀରୁ କିଣାଯାଇଥିବା ଏହି ଏଲ୍ପିଜି ସିଲିଣ୍ଡର ଉପରେ କେନ୍ଦ୍ର ସରକାର ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଜମା କରୁଛନ୍ତି। ଆୟକର ପୈଠ କରିବାରେ ଅସମର୍ଥ ଲୋକଙ୍କୁ 40.71 କୋଟି ଟଙ୍କାର ସବସିଡି ଯୋଗାଉଥିବା କେନ୍ଦ୍ର ସରକାର ଅତିରିକ୍ତ ସବସିଡି ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ଏଥିପାଇଁ ଗ୍ରାହକଙ୍କୁ ବାଲାନ୍ସ ରାଶି ଦେବାକୁ ପଡ଼ିବ ଏବଂ ସିଲିଣ୍ଡର କିଣିବାକୁ ପଡ଼ିବ। ଏଲ୍ପିଜି ସିଲିଣ୍ଡରର ବ୍ୟବହାର କରୁଥିବା ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କ ଠାରୁ ଗୋଟିଏ ଟଙ୍କା ସବସିଡି ମଧ୍ୟ ପାଇନାହାନ୍ତି। ତେଣୁ ଏମାନେ ସମସ୍ତେ ଏଲ୍ପିଜି ଗ୍ରାହକ ଗ୍ୟାସ୍ ଏଜେନ୍ସିକୁ ଯାଇ ଜୁନ୍ 1 ପୂର୍ବରୁ ସେମାନଙ୍କର ଆଧାର ଲିଙ୍କ କରିବା ଉଚିତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଫିଙ୍ଗର ପ୍ରିଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛି। ଯଦିଓ ପୂର୍ବରୁ କୌଣସି ସମୟସୀମା ସ୍ଥିର କରାଯାଇନଥିଲା, ବର୍ତ୍ତମାନ କେବଳ ମେ 31କୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଜୁନ୍ 1ରୁ କେବଳ ଯେଉଁମାନେ କେୱାଇସି ସମ୍ପୂର୍ଣ୍ଣ କରନ୍ତି, ସେମାନେ ସବସିଡି ପାଇବେ। ଏହା ବ୍ୟତୀତ କେନ୍ଦ୍ର ସରକାର ନୂତନ ନିୟମ ଆଣିଛନ୍ତି, ଯେଉଁମାନେ କେୱାଇସି କରାଉନାହାନ୍ତି, ସେମାନଙ୍କୁ କମ୍ ସିଲିଣ୍ଡର ଦିଆଯିବ ଏବଂ କୌଣସି ସବସିଡି ଦିଆଯିବ ନାହିଁ। ସେଗୁଡ଼ିକ କାର୍ଯ୍ୟକାରୀ କରାଯିବ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ତୁରନ୍ତ କେୱାଇସି ସମ୍ପୂର୍ଣ୍ଣ କରିବା ଜରୁରୀ। ଏଥିପାଇଁ ଗ୍ୟାସ୍ ଗ୍ରାହକ ନମ୍ବର ଏକ ନକଲ, ଠିକଣାର ପ୍ରମାଣ ଭାବରେ ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଲିଜ୍ ଚୁକ୍ତି, ଭୋଟର ପରିଚୟ ପତ୍ର, ପାସପୋର୍ଟ, ପାନ୍ କାର୍ଡ, କେନ୍ଦ୍ର ଏବଂ ରାଜ୍ୟ ସରକାରୀ ପରିଚୟ ପତ୍ର ଇତ୍ୟାଦି ପାଇଁ ଗ୍ୟାସ୍ ଏଜେନ୍ସିରେ ଦାଖଲ କରିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ।